ଦର୍ଶକ ବନ୍ଧୁ, ମନ୍ଦିର ପରିଚାଳନା କମିଟିର ସଭ୍ୟ ଜଣେ ଅଛନ୍ତି, ଚାଲନ୍ତୁ ତାଙ୍କଠାରୁ ବୁଝି ନେବା। ଆଜି ତାଙ୍କେ ମନ୍ଦିର ଦର୍ଶନ ଲାଗି ଆସିଥିଲେ, କ'ଣ କହିବାକୁ ଚାହୁଁଛନ୍ତି, କିପରି ଭାବରେ ଲୋକମାନେ ଭକ୍ତମାନଙ୍କୁ ସୁବିଧା ଯୋଗାଉଛନ୍ତି ଏବଂ କାଉଡ଼ିଆମାନେ କିପରି ଭାବରେ ସୁବିଧା ପାଉଛନ୍ତି? ନମସ୍କାର ସାର୍।
ନମସ୍କାର, ଜୟ ଶିବଶକ୍ତି, ଜୟ ଶ୍ରୀ ଝାଳେଶ୍ୱର, ଜୟ ମା ଅପର୍ଣ୍ଣା ପାର୍ବତୀ, ଜୟ ମା କେଲିଆଗଡ଼ା ରୋଡ ରାଜା ଜୁହାର ସାନି।
କ'ଣ କହିବେ ସାର୍, କିପରି ଭାବରେ ଆପଣ ଦର୍ଶନ
ଆଜି ଆମର କେଲିଆ ଝାଳେଶ୍ୱର ମନ୍ଦିରର ଆଜି ବୋଲବମ ମାନେ ଶ୍ରାବଣ ମାସର ଚତୁର୍ଥ ସୋମବାର, ବହୁତ ଗହଳି। ଭୋର ଭୋରଠୁ ସମସ୍ତଙ୍କ ପାଇଁ ଜଳଖିଆର ବ୍ୟବସ୍ଥା ହେଇଥିଲା, ଚା ବିସ୍କୁଟ ତଥା ଅନ୍ନଭୋଗର ମଧ୍ୟ ବ୍ୟବସ୍ଥା ହେଇଥିଲା। ଆଉ ସମସ୍ତେ ଭକ୍ତ କିପରି ଭଲ ଭାବରେ ପ୍ରଭୁ ଝାଳେଶ୍ୱରଙ୍କର ମା ପାର୍ବତୀଙ୍କର ଦର୍ଶନ କରିବେ ତାର ବ୍ୟବସ୍ଥା କରାଯାଇଛି। ସମସ୍ତ ଆମର ଏରିଆ କମିଟି, ଢାବା କମିଟି ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି।
ଭକ୍ତମାନେ କ'ଣ ସୁରୁଖୁରୁରେ ମାନେ ଦର୍ଶନ କରିକି ଆସିପାରୁଛନ୍ତି ନା କ'ଣ?
ନା, ଅସୁବିଧା କିଛି ନାହିଁ, ଲାଇନରେ ଆସୁଛନ୍ତି, ଯେମିତିକି ସମସ୍ତେ ଭଲ ଭାବରେ ଦର୍ଶନ କରିବେ ତାର ବ୍ୟବସ୍ଥା କରାଯାଇଛି।
ଧନ୍ୟବାଦ ସାର୍। ଆପଣ ଶୁଣିପାରୁଥିଲେ ଏଇ କମିଟିର ସଭ୍ୟଙ୍କ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଭକ୍ତମାନେ ବହୁତ ସୁରୁଖୁରୁରେ ଦର୍ଶନ କରୁଛନ୍ତି। ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଡାବୁଗାଁର ତହସିଲଦାର ସାର୍। ଆସନ୍ତୁ ତାଙ୍କଠାରୁ ବୁଝି ନେବା, ଆଜି ଦର୍ଶନ କରିବାକୁ ଆସିଥିଲେ, କିପରି ଭାବେ ଦର୍ଶନ ହେଲା ଏବଂ ଭକ୍ତ ଏବଂ କାଉଡ଼ିଆ ମାନଙ୍କ ପାଇଁ କ'ଣ ସୁବିଧା ଯୋଗେଇଛନ୍ତି, କିପରି ଭାବେ ସୁରୁଖୁରୁରେ ସେମାନେ ଦର୍ଶନ କରୁଛନ୍ତି। ନମସ୍କାର ସାର୍। ସାର୍, ଆପଣ ଦର୍ଶନ କରିବାକୁ ଆସିଥିଲେ, କିପରି ଭାବେ ଦର୍ଶନ ହେଲା ଏବଂ କିପରି ଭାବେ ପରିଚାଳନା କରୁଛନ୍ତି କାଉଡ଼ିଆ ଏବଂ ଭକ୍ତମାନେ କିପରି ଭାବେ ଦର୍ଶନ?
ପରିଚାଳନା କମିଟି ଦ୍ୱାରା ସମସ୍ତଙ୍କ ଦର୍ଶନ ପାଇଁ ଲାଇନ୍ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତଙ୍କ ପାଇଁ ଖାଇବା ବ୍ୟବସ୍ଥା ହେଇଛି ଏବଂ ଆଇନ ଶୃଙ୍ଖଳା ରଖିବା ପାଇଁ ପୋଲିସ ମୁତୟନ ହେଇଛି।
ନିଶ୍ଚିତ ସାର୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ସୁରେନ୍ଦ୍ର କୁମାର ମିଶ୍ର, ବିଜେଡି ବ୍ଲକ ପ୍ରେସିଡେଣ୍ଟ। ସେ ମଧ୍ୟ ଆଜି ଦର୍ଶନ କରିବାକୁ ଆସିଥିଲେ। ତେବେ ଚାଲନ୍ତୁ ପଚାରି ବୁଝିବା କିପରି ଭାବେ ଦର୍ଶନ ହେଲା ଏବଂ କ'ଣ କହିବାକୁ ଚାହୁଁଛନ୍ତି। ନମସ୍କାର ସାର୍। ସାର୍, କ'ଣ କହିବେ, ଆଜି ଆପଣ ଦର୍ଶନ କରିବାକୁ ଆସିଥିଲେ, କିପରି ଭାବେ ଦର୍ଶନ ହେଲା ଏବଂ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ତ ଦର୍ଶନ କରିବା ପାଇଁ ଆସିଥିଲି, ତଥାପି ଏଇ ବାବା ଝାଳେଶ୍ୱର କେଲିଆଙ୍କର ମୁଁ ମଧ୍ୟ ଗୋଟେ କମିଟିର ମେମ୍ବର ଅଛି। ଆଉ ପ୍ରତିବର୍ଷ ଭଳି ଆମେ ଏଇ ଯେଉଁ ଶ୍ରାବଣ ମାସର ସୋମବାର, ଯେଉଁ ଶେଷ ସୋମବାର ଆଜିର, ଆଉ ଗୋଟିଏ ପୂର୍ଣ୍ଣିମା ସୋମବାର ଅଛି, ପ୍ରତିବର୍ଷ ଯେମିତି ଆମେ କରି ଆସୁଛୁ, ଆମେ ଭକ୍ତଙ୍କର ସେବା କରି ଆସୁଛୁ ଏବଂ କାଉଡ଼ିଆ ବାବାମାନେ କେମିତି ସୁରୁଖୁରୁରେ ଆମର ଏଠି ଆସିକିରି ପାଣି ଢାଳିବେ ତାର ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କେମାନେ କେମିତି ସୁରୁଖୁରୁରେ ତାଙ୍କର ଯିବା ଆସିବା କରିପାରିବେ ଏବଂ କାଲିଠୁ ଯେଉଁ କାଉଡ଼ିଆମାନେ ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ ତାଙ୍କର ରହିବା ପାଇଁ ବୋଲିକିରି ତାଙ୍କର ମଧ୍ୟ ସେବା ଆମେ କରିଚାଲିଛୁ। କାଲି ରାତିରେ ମଧ୍ୟ ତାଙ୍କର ପାଇଁ ଅନ୍ନପ୍ରସନ୍ନ ହୋଇଥିଲା ଏବଂ ଆଜିର ସୋମବାରରେ ନବରଙ୍ଗପୁରର ଆସିଛନ୍ତି ଆମର ଯୁବକ ଭାଇମାନେ, ସେମାନେ ଆଜି ତାଙ୍କର ଅନ୍ନଭୋଗ କରିଛନ୍ତି ଏବଂ ଆଜି ଯେଉଁ ଏଠି 30,000 ଲୋକଙ୍କର ଜନସମାଗମ ହୋଇଛି, ସମସ୍ତଙ୍କ କେମିତି ବାବା ଝାଳେଶ୍ୱରଙ୍କ ଦୟାରୁ କେମିତି ସୁରୁଖୁରୁରେ ଆସି ସେମାନେ ଘରେ ପହଞ୍ଚିବେ, ଏତିକି ଆମେ କାମନା କରୁଛୁ। ସମସ୍ତଙ୍କର ସେବା ଚାଲିଛି। ବର୍ତ୍ତମାନ ଆମେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ଆପଣଙ୍କ ମାଧ୍ୟମରେ ସରକାରଙ୍କର ଯେଉଁ କିଛି କିଛି ଅନୁଦାନ ଆମର ଏଠି ଆସିକି ପହଞ୍ଚୁଛି, ଆମେ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ କମିଟି, ଆମର ଏଇ କେଲିଆ ପ୍ରସିଦ୍ଧ ଅବିଭକ୍ତ କୋରାପୁଟର ପ୍ରସିଦ୍ଧ ମନ୍ଦିର, ତାକୁ କେମିତି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯିବ ଏବଂ ପର୍ଯ୍ୟଟନ ସ୍ଥଳୀର ଯେଉଁ ଖର୍ଚ୍ଚ ହେଉଛି, ସରକାରଙ୍କର ଅନୁଦାନ ହେଉଛି, ସେଇ ଅନୁଦାନ କେମିତି ଆସିକିରି ଆହୁରି ଉନ୍ନତି ହେବ, ଏତିକି ଆମେ କାମନା କରୁଛୁ। ଆଉ ଆପଣଙ୍କ ମାଧ୍ୟମରେ ଏଇଟା ମଧ୍ୟ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଆହୁରି କିଛି ଅନୁଦାନ ହେଲେ ଆମର ଏଇ ଭକ୍ତମାନଙ୍କର ସେବା ପାଇଁ ବୋଲିକିରି ଆମର ଏଇ କେଲିଆ ବାବା ଝାଳେଶ୍ୱର ମନ୍ଦିର ଉନ୍ନତି ହେବ ବୋଲିକି ଆଶା କରୁଛୁ। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ସାର୍। ଆପଣମାନେ ଶୁଣିପାରୁ।
କମିଟି ମେମ୍ବର ଅଛନ୍ତି ମନ୍ଦିର, ଚାଲନ୍ତୁ ତାଙ୍କଠାରୁ ବୁଝି ନେବା ମନ୍ଦିର ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି ଏବଂ କିପରି ପରିଚାଳନା। ନମସ୍କାର ସାର୍।
ନମସ୍କାର।
କ'ଣ କହିବାକୁ ଚାହୁଁଛନ୍ତି, କିପରି ଭାବେ ପରିଚାଳନା କରୁଛନ୍ତି ଏବଂ ଏତେ ମାତ୍ରାରେ ଯେଉଁ ଭକ୍ତ ଆସୁଛନ୍ତି ଏବଂ କାଉଡ଼ିଆ ମାନେ ଆସୁଛନ୍ତି, ସେମାନଙ୍କ ସୁବିଧା କିପରି ଭାବରେ ଆପଣ?
ମୋ ନାଁ ହେଉଛି ଭାଗୀରଥି ମାଝୀ। ଆମେ ସଦସ୍ୟ କମିଟି ମେମ୍ବର ଅଛୁ। ଆମେ ସବୁବେଳେ ଆମର ବାପା ଅମଳଠୁ, ପିଲାବେଳଠୁ ଆମେ ଏଠି ଆସି ସହଯୋଗ କରୁଛୁ। ଏଠି ଗୋଟେ ଅସୁବିଧା ଅଛି ଆମର ପାଇଁ, ପାଣି। ପାଣି ଗୋଟେ ବହୁତ ସମସ୍ୟା ଅଛି। ଏତେ ଲୋକ ପାଣି ଅଟେଇ ପାରୁନୁ ଆମେ, କେତେ ଡାବୁଗାଁରୁ ବୋହିବୁ ପାଣି? ଏଠି ଗୋଟେ ପରିସ୍ଥିତି, ସେଟା ପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ, ପାଣି ବ୍ୟବସ୍ଥା ଟିକେ କରିଲେ ଭଲ।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ସମାଜସେବୀ ଚକ୍ରଧର ସାହୁ ସାର୍। ଆସନ୍ତୁ ତାଙ୍କଠାରୁ ବୁଝିନେବା, ସେ ମଧ୍ୟ ଆଜି ଦର୍ଶନ କରିବାକୁ ଆସିଥିଲେ କେଲିଆ ଝାଡ଼େଶ୍ୱର ମନ୍ଦିର ଠାରେ। ସେ ବୁଝିନେବା କିପରି ଭାବେ ଦର୍ଶନ ହେଲା ଏବଂ କ'ଣ କହିବାକୁ ଚାହୁଁଛନ୍ତି। ନମସ୍କାର ସାର୍। କିପରି
ଭଗବାନ କର୍ମକର୍ତ୍ତା ସମସ୍ତଙ୍କୁ ଧନ୍ୟବାଦ। ନବରଙ୍ଗପୁର ଶେଷ ସୋମବାର ଲାଗି ସମସ୍ତଙ୍କୁ, ଓଡ଼ିଶାବାସୀ, ଭାରତବାସୀ, ବିଶ୍ୱବାସୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଶେଷ ସୋମବାର ଉପଲକ୍ଷେ।
କିପରି ଭାବେ ଦର୍ଶନ ହେଲା ସାର୍ ଏବଂ କ'ଣ କହିବାକୁ ଚାହୁଁଛନ୍ତି, ଏଇଠି ଆସିଥିଲେ ଆପଣ?
ଏବେ ଆସିକିନା ତ ବହୁତ ଖୁସି ହେଇଛି। ବର୍ତ୍ତମାନ ଦର୍ଶନ କରିବାକୁ ଯିବି। ଏବେ ଝାଡ଼େଶ୍ୱର ବାବାକୁ ଦର୍ଶନ କରିକିନା ଆସିବି। ଆସିଲା ପରେ ମୁଁ ଖୁସି ହେବି ଆଉ ବହୁତ ଝାଡ଼େଶ୍ୱର ବାବାକୁ ଦର୍ଶନ କରିବା ପାଇଁ ନବରଙ୍ଗପୁର ଆସିଛି ଆଉ।
ଆପଣ କ'ଣ ଦେଖିଲେ, କିପରି ଭାବେ ପରିଚାଳନା ଚାଲିଛି ଭକ୍ତମାନଙ୍କୁ ଏବଂ କାଉଡ଼ିଆମାନଙ୍କୁ କିପରି ଭାବେ ସୁବିଧା ମିଳୁଛି?
ଭକ୍ତମାନଙ୍କୁ ତ ଖାଇବାର ବନ୍ଦୋବସ୍ତ କରିଛନ୍ତି ସେମାନେ, ଆଉ ଇଠର କମିଟି ସେମାନେ ଜାଣିଛନ୍ତି। ଭକ୍ତ ବୋଲବମ ବାବାମାନଙ୍କୁ ଖାଇବାକୁ ବନ୍ଦୋବସ୍ତ କରିଛନ୍ତି। ସମସ୍ତଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ସେମାନଙ୍କର ରହିବା ଖାଇବା ବ୍ୟବସ୍ଥା କରିଛନ୍ତି। ସମସ୍ତ ଆନୁଷଙ୍ଗିକ କ'ଣ ଅସୁବିଧା, କ'ଣ ଅସୁବିଧା କିଛି ନାହିଁ, କିଛି ନାହିଁ, ସେଠର କମିଟି ବାଲା ବୁଝିବେ ନା, ସେମାନେ ଜାଣିବେ ସେମାନଙ୍କ କଥା।
ନିଶ୍ଚିତ ଭାବେ ସାର୍, ଆପଣ ଶୁଣିପାରୁଥିବେ ଚକ୍ରଧର ସାହୁଙ୍କ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ କିପରି ଭାବରେ କାଉଡ଼ିଆ ଏବଂ ଭକ୍ତମାନଙ୍କର ଭିଡ଼ ଜମି ରହିଛି ଏବଂ ଭକ୍ତମାନେ ମଧ୍ୟ ସୁରୁଖୁରୁରେ ଦର୍ଶନ କରୁଛନ୍ତି ଏବଂ ଦର୍ଶନ କରିକି ଆସୁଛନ୍ତି ଏବଂ ଅନେକ ତାଙ୍କମାନଙ୍କ ପାଇଁ ସୁବିଧା ଯୋଗାଯାଇଛି, ଯେପରିକି ଖାନା ପିନା ବା ରହିବା ସବୁ ସୁବିଧା ଯୋଗାଯାଇଛି ପରିଚାଳନା କମିଟି ଦ୍ୱାରା। ଏପରି ଅନେକ ଖବର ଜାଣିଲା।